ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ପାଲ ବନ୍ଧା ହେଇଛି ବୋଲି ଅନ୍ଧାର ଦେଖାଯାଉଛି। ଆଇଲୁ ତ ଖାଇବୁ, ଏତେ ଗପ ହେଉଛି।
ଛତ ତ ଗଲେଣି ଚିକେନ।
ବାଇରେ ପୂଜା ସରିଲା, କାଳୀ ପୂଜା ସରିଲା, ଆଇଁଷ ଖିଆ ହେଲା। କ'ଣ ଆଣିଛୁ? ଚିକେନ୍। ଆଉ ମୋତେ କିଏ କହୁଥିଲେ ଚିକେନ୍ ଆଣିଛି, ଚିକେନ୍ ଖଣ୍ଡେ ଖଣ୍ଡେ ନା ଦୁଇ ଖଣ୍ଡ? ଦୁଇ ଖଣ୍ଡ ରଖିଦେ, ରାତିକି ଖଣ୍ଡେ ତୁ ଖାଇବୁ।
ତୁ ଖାଇଦେବୁନି।
ସାଧା ପାଟି, ମଞ୍ଜା, ଡାଲି, ସୋୟାବିନ୍ କଷା। ଭାଇଆ ତାର ମାଛ ନେଇଯାଇଛି। ହେଲା ମାମା, ଆଉ ମୁଁ ରହିପାରିବିନି, କାଳୀ ପୂଜା ସରିଲା, ମୁଁ ଏବେ ଘରେ ଆଇଁଷ ଖାଇବି। 60 ଟଙ୍କା ନେଲା ଦୁଇ ପିସ୍। ତୁ ତୋର ନେଇ ଆସି ତୋର ଖାଇଦେବୁ, ଗୋଟେ ପିସ୍ ହଉ ଖାଇଦେବୁ ଆଣି।
ଆଳୁ।
ମୋର ମଞ୍ଜା ତରକାରୀ, ସୋୟାବିନ୍ ଆଉ ଭାତ। ଭାତ କେତିକି ଆଣିଛି ଦେଖୁନାହାନ୍ତି।
ଇଏ ସାଧା, ସେ ଆଇଁଷ, କେତେ ଫରକ।
ଓ, ଆଇଁଷଟା ସେମିତି ପାଟିରେ ଥବ ନା କ'ଣ?
ପେଟକୁ ଗଲେ ସେଇଟା ଟେଷ୍ଟଟା ଅଲଗା ବାହାରିବ ହାକୁଟିଟା ତ।
ନା। ସୋୟାବିନ୍ ତରକାରୀ ବହୁତ ବଢ଼ିଆ।
କାଳୀ ପୂଜାରେ ପକାଉଛନ୍ତି ଦବ ତ ପଇସା ମଞ୍ଚୁରୁ।
ଲଙ୍କା ଚାଉଳ କରୁଛି, ସକ୍ସ କାଇଁ ଦଉନି?
ସେ ଭଲ କରୁଛି ଦେଖିଲୁ।
ଘରେ ବି ସକ୍ସ ହେଇଯାଇଛି, ନହେଲେ ଖାଇଥାନ୍ତି। ଇଏ ଆମର ଜାଇ ବରା ତରକାରୀ ଏଠି ମୁଁ କରୁଛି। ଏଠି ଆଳୁ ସିଝେଇ ମସଲା ଫସଲା କଷି ଦେଇଛି। ଏଠି ବାପା ଯାଇକି ନେଇ ଆସିଛନ୍ତି ଜାଇ ବରା ତରକାରୀ, ପୁରା ମାନେ ହେଇ ଆସିଲାଣି, ପକେଇବି।
ହଁ, ଖାଉନି ସବୁ କହୁଛି। ଏ ଚାକି ସେଟା ସୁଜି ପଇସା আছে।
ଇଏ
আর ସୁଜି ନାହିଁ।
ଏତେ
ହଁ, ସେଟା ଛାଡ଼ିକି ଫେର ଡବଲ କରିଦେଲା। ନା। ସେମିତି ଆଗେ ଭିଜି ଦେଇଛି।
ତରକାରୀ କେତେବେଳେ ବସେଇଲେ ସେ ତାର
ବୋଉ ଖାଇବ।
ଏବେ ବରା ତରକାରୀ ପୁରା କମ୍ପ୍ଲିଟ୍। ଏବେ ଆଳୁ ବରା ତରକାରୀ ପୁରା ମୋର ହେଇଗଲାଣି। ଘରେ ସମସ୍ତଙ୍କୁ ଖାଇବାକୁ ଦେବି, ମୁଁ ଖାଇବି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ।